ଏବେ ଦେଖିବା ପାଣିପାଗ ଅପଡେଟ୍। ବଢ଼ିଲା ଶୀତ, କମିଲା ପାରଦ। ଉପକୂଳ ଓଡ଼ିଶାରେ ଗତକାଲି ରାତିରୁ ଶୀତ ଅନୁଭୂତ ହେଉଛି। ଉତ୍ତର ଦିଗରୁ ପବନ ବହିବା ଆରମ୍ଭ ହୋଇଥିବାରୁ ଧୀରେ ଧୀରେ ଆଗକୁ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଗକୁ ଆହୁରି ବଢ଼ିବ ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ 2-3 ଦିନ ମଧ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ହେବାର ସମ୍ଭାବନା ରହିଛି। ସେପଟେ ମଙ୍ଗଳବାରଠୁ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ସବୁ ଫୋରକାଷ୍ଟ ଷ୍ଟେସନ ରିପୋର୍ଟ ଅନୁଯାୟୀ ସବୁ ସ୍ଥାନରେ 2ରୁ 4 ଡିଗ୍ରୀ ତାପମାତ୍ରା କମିଛି। ଆଜି ଭୁବନେଶ୍ୱର ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ରହିଛି। ସେହିପରି ପୁରୀର ତାପମାତ୍ରା 19 ଡିଗ୍ରୀ ରେକର୍ଡ କରାଯାଇଛି।
ଆଜି ଭୁବନେଶ୍ୱରରେ ଆମର ଏଇ ପର୍ଯ୍ୟନ୍ତ ଯାହା ଆମେ ଦେଖୁଛୁ, 17 ଡିଗ୍ରୀରୁ 16 ଡିଗ୍ରୀ ପାଖାପାଖି ରହିବ। ଆମର ଟେମ୍ପରେଚର ଆହୁରି କମିବ, ଯେହେତୁ ଆମର ବର୍ତ୍ତମାନ ୱିଣ୍ଡ ପାଟର୍ନ ଚେଞ୍ଜ ହେଇଯାଇଛି, ଯେଉଁଟା ଆମର ବର୍ତ୍ତମାନ ନର୍ଥ ଇଷ୍ଟର୍ଲି ବା ଆମର କହିବା ଉତ୍ତର, ଉତ୍ତର ପୂର୍ବ ଆଉ ଉତ୍ତର ଦିଗରୁ ପବନ ବହିବା ଆରମ୍ଭ କଲାଣି। ତେଣୁ ତା ଦ୍ୱାରା ଆମର ଥଣ୍ଡାଟା ଆହୁରି ବଢ଼ିବାର ସମ୍ଭାବନା ରହୁଛି। ଉତ୍ତରା ପବନ ବହିବା ଦ୍ୱାରା ଆମର ଥଣ୍ଡାଟା ଆହୁରି ବଢ଼ିବାର ସମ୍ଭାବନା ରହୁଛି।